ନର୍ସିଂ ଓ ସ୍ୱାସ୍ଥ୍ୟସେବାର ଉତ୍କର୍ଷ ଉପରେ ବିକାଶ ନର୍ସିଂ କଲେଜରେ ଜାତୀୟ ସ୍ତରୀୟ ସମ୍ମିଳନୀ। ନର୍ସିଂ ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍କର୍ଷ, ନବସୃଜନ, ନେତୃତ୍ୱ ଓ ବୃତ୍ତିଗତ ବିକାଶକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଭବାନୀପାଟଣା ସ୍ଥିତ ବିକାଶ ନର୍ସିଂ କଲେଜ ପକ୍ଷରୁ ଏକ ଭବ୍ୟ ଜାତୀୟ ସ୍ତରୀୟ ସମ୍ମିଳନୀ ସଫଳତାର ସହ ଆୟୋଜିତ ହୋଇଛି। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପିସି ଆଚାରୀ, କନସଲଟାଣ୍ଟ ପିଡିଆଟ୍ରିସିଆନ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଭବାନୀପାଟଣା ଯୋଗ ଦେଇଥିଲେ। ଶିଶୁ ଚିକିତ୍ସା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଏହି ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରୁ ଆସିଥିବା ସାତ ଜଣ ବିଶିଷ୍ଟ ନର୍ସିଂ ଶିକ୍ଷାବିତ୍ ଓ ବିଶେଷଜ୍ଞ ଯୋଗ ଦେଇଥିଲେ। ଭାଗବତୀ ଆର୍, Faculty of Nursing, All India Institute of Medical Science, Raipur ଏବଂ ଅରୁଣ କୁମାର କସ୍ତୁରୀ, Faculty of Nursing, All India Institute of Medical Science, Bhubaneswar. ବକ୍ତା ଭାବେ ଡକ୍ଟର ଜେନି କ୍ୟାମ୍ପ, ନର୍ସ ଉଦ୍ୟମୀ ତଥା ଟିଏନ୍ଏଆଇ ଦକ୍ଷିଣ ବିଭାଗ ତାମିଲନାଡୁର ପୂର୍ବତନ ଉପାଧ୍ୟକ୍ଷ ମଡରେଟର ଭାବେ ଏବଂ ଡକ୍ଟର ଆର୍ ଭେଙ୍କଟେଶନ, ପ୍ରିନ୍ସିପାଲ, ଗୀତମ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ, ବିଶାଖାପାଟଣା, ଏମ୍ ଜୟଭେଲେ, Faculty of Nursing, All India Institute of Medical Science, Raipur, Diptimayee Mallick, ଉପାଧ୍ୟକ୍ଷ, ଟିଏନ୍ଏଆଇ ଓଡ଼ିଶା ଏବଂ ଡକ୍ଟର ସି ଅନ୍ନପୂର୍ଣ୍ଣା ରେଡ୍ଡି, ଭାଇସ୍ ଡିନ୍ ଏକାଡେମିକ୍ସ ତଥା ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ଆନ୍ତର୍ଜାତୀୟ ନର୍ସିଂ ବିଶ୍ୱବିଦ୍ୟାଳୟ, ଲକ୍ଷ୍ନୌ ପ୍ୟାନେଲିଷ୍ଟ ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ ନର୍ସିଂ ଶିକ୍ଷାର ନୂତନ ଧାରା, ପ୍ରମାଣଭିତ୍ତିକ ଅଭ୍ୟାସ, ସ୍ୱାସ୍ଥ୍ୟସେବାରେ ନବସୃଜନ, ନେତୃତ୍ୱ, ଉଦ୍ୟମିତା ଏବଂ ନର୍ସିଂ ବୃତ୍ତିର ପରିବର୍ତ୍ତିତ ଭୂମିକା ଉପରେ ଜ୍ଞାନବର୍ଦ୍ଧକ ଆଲୋଚନା ହୋଇଥିଲା। ଏପରି ସମ୍ମିଳନୀ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନଙ୍କୁ ବିଶେଷଜ୍ଞଙ୍କ ଅନୁଭବ, ନୂତନ ସ୍ୱାସ୍ଥ୍ୟସେବା ପ୍ରଣାଳୀ, ଗବେଷଣା ଓ ଜାତୀୟ ସ୍ତରୀୟ ବୃତ୍ତିଗତ ନେଟୱାର୍କ ସହ ଯୋଡ଼ିବାର ସୁଯୋଗ ପ୍ରଦାନ କରେ। ସମ୍ମିଳନୀର ଉତ୍କୃଷ୍ଟ ଆୟୋଜନ, ଶିକ୍ଷାମୂଳକ ମାନ, ଆତିଥ୍ୟ ଓ ସମଗ୍ର ବ୍ୟବସ୍ଥାପନାକୁ ଉପସ୍ଥିତ ବିଶିଷ୍ଟ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ବିକାଶ ନର୍ସିଂ କଲେଜର ଗୁଣାତ୍ମକ ନର୍ସିଂ ଶିକ୍ଷା, ବୃତ୍ତିଗତ ଉତ୍କର୍ଷ ଓ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ପ୍ରତି ପ୍ରତିଷ୍ଠାନର ପ୍ରତିବଦ୍ଧତାକୁ ମଧ୍ୟ ଅତିଥିମାନେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଡି ନାଗେଶ୍ୱର ରାଓଙ୍କ ଗରିମାମୟ ଉପସ୍ଥିତି ସହିତ ପରିଚାଳନା ପରିଷଦର ସଦସ୍ୟ ନିର୍ଦ୍ଦେଶକ ଡି ଶ୍ୟାମ, ଅନ୍ୟତମ ନିର୍ଦ୍ଦେଶକ ଡି ରାମକୁମାର, ମୁଖ୍ୟ ଏକାଡେମିକ୍ ଅଫିସର ଡି ବିଜୟା ଏବଂ ମୁଖ୍ୟ ଏକାଡେମିକ୍ ଅଫିସର ଡି ପଦ୍ମିନୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଗରିମା ବୃଦ୍ଧି କରିଥିଲେ। ବିକାଶ ନର୍ସିଂ କଲେଜର ପ୍ରିନ୍ସିପାଲ ଡକ୍ଟର ଗୋପୀନାଥ ଏସ୍ଙ୍କ ନେତୃତ୍ୱରେ ଏବଂ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସକ୍ରିୟ ସହଯୋଗରେ ସମ୍ମିଳନୀଟି ସଫଳତାର ସହ ସମ୍ପନ୍ନ ହୋଇଥିଲା। ଏହି ସଫଳ ଆୟୋଜନ ବିକାଶ ନର୍ସିଂ କଲେଜର ଦକ୍ଷ, ନବସୃଜନଶୀଳ ଓ ଭବିଷ୍ୟତମୁଖୀ ନର୍ସିଂ ପେସାଦାର ଗଢ଼ି ତୋଳିବା ପ୍ରତି ପ୍ରତିଷ୍ଠାନର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଏଠି ଦେଖୁଛନ୍ତି, ବିକାଶ ନର୍ସିଂ କଲେଜ ଅଡ଼ିଟୋରିୟମରେ ଆମର ଏଠି ଗୋଟେ ନ୍ୟାସନାଲ୍ ଲେଭେଲ୍ କନଫରେନ୍ସ ଆଜି ଗୋଟେ ଆମେ ଆୟୋଜନ କରିଛୁ। ଏ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ବିକାଶ ଯେଉଁ ନର୍ସିଂ ଛାତ୍ରଛାତ୍ରୀ ଅଛନ୍ତି, ଆଉ କେବଳ ବିକାଶର ନୁହଁ, ଆମେ ଯେତିକି ବି ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଅଛି ଭବାନୀପାଟଣାରେ, ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲୁ ଆଉ ସମସ୍ତେ ମଧ୍ୟ ଆସିଛନ୍ତି ଏଠିକି। ଆଉ ଆମ ପିଲାଙ୍କ ସହିତ ସେମାନେ ଗୋଟେ ଶିକ୍ଷା ପାଇବେ ଏଇଠି। ଆଜି ଆମର ଏଠି ପାଞ୍ଚଟା ରାଜ୍ୟରୁ ଲକ୍ଷ୍ନୌ, କୋଏମ୍ବାଟୁର, ରାୟପୁର, ଭୁବନେଶ୍ୱର ଆଉ ବରଗଡ଼, ଏଇ ପାଞ୍ଚଟା ଜାଗାରୁ ଆଜି ଆମର ଏକ୍ସପର୍ଟ ମାନେ ଆସିଛନ୍ତି। ତାଙ୍କର ଟକ୍ ମଧ୍ୟ ଏଠି ଦେଉଛନ୍ତି ସେମାନେ। ତ ଏଇ ଯେଉଁ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ପିଲାଙ୍କୁ, କାହିଁକିନା ଆଜିକାଲି ନର୍ସିଂଟା ଟିକେ ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି, ବହୁତ କମ୍ପିଟେଟିଭ୍ ହେଇଗଲାଣି। ତ ଏସବୁ ଜିନିଷରେ ପିଲାଙ୍କୁ ଗୋଟେ ଏକ୍ସପୋଜର ଦେବା ପାଇଁ ଆମେ ଆମର ମେନ୍ ଉଦ୍ଦେଶ୍ୟ କନଫରେନ୍ସ କରିବା ଦ୍ୱାରା। ଏ କନଫରେନ୍ସରେ ଯେଉଁ ନର୍ସିଂର ନୂଆ ନୂଆ ଚ୍ୟାଲେଞ୍ଜେସ୍, ଯେଉଁ ନୂଆ ନୂଆ ଟେକ୍ନିକ୍ସ ଆଉ ଯେତିକି ନୂଆ ଗୋଟେ ୱାର୍ଲଡ କ୍ଲାସ୍ ଫେସିଲିଟିସ୍ ଯେଉଁ ଆଜିକାଲି ଆସିଲାଣି ନର୍ସିଂରେ ମଧ୍ୟ, ତ ସେ ଏକ୍ସପୋଜର ଦେବାକୁ ଆଜି ଆମେ ସମସ୍ତେ ଗୋଟେ ଉଦ୍ୟମ ଚଲେଇଛୁ ଏଇଟା। ତ ଏଇ ଯେତିକି ଏକ୍ସପର୍ଟ ମାନେ ଆସିଛନ୍ତି, ଯେଉଁ ସାତ ଜଣ ଆଜି ରିସୋର୍ସ ପର୍ସନ ଏଇ ଜାଗାରେ ଅଛନ୍ତି, ସମସ୍ତେ ତାଙ୍କ ତାଙ୍କ ଏକ୍ସପିରିଏନ୍ସ ଆଉ ତାଙ୍କ ତାଙ୍କ ଯେଉଁ ଫିଲ୍ଡ ଅଫ୍ ଏକ୍ସପର୍ଟିଜମ୍ ଅଛି, ସେ ଉପରେ ପିଲାଙ୍କୁ ବୁଝେଇବେ। ଆଉ ସେଥିରେ ମୁଁ ନିଶ୍ଚୟ, I am sure କି ପିଲାମାନେ ସେ ତା ଦ୍ୱାରା ଯେଉଁଟା ଗୋଟେ ଖାଲି କ୍ଲାସରୁମ୍ ଲର୍ଣ୍ଣିଂ ନର୍ସିଂ ପାଇଁ ଆଜିକାଲି କାଫି ନୁହଁ, ଏ ଯେଉଁ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଯେଉଁଟା, କାହିଁକିନା ଆମେ ସମସ୍ତେ ଜାଣିଛେ ନର୍ସିଂ ପିଲାମାନେ ଗୋଟେ ହ୍ୟୁମାନ୍ ବିଇଙ୍ଗ ଉପରେ, ଗୋଟେ ମଣିଷ ଉପରେ ତାଙ୍କର ପ୍ରୟୋଗ କରିବେ ତାଙ୍କେ ଡିଗ୍ରୀ ହାସିଲ କଲା ପରେ। ତ ଏଇ ଯେଉଁ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ କିମ୍ବା ଏମିତିଆ କନଫରେନ୍ସ ତାଙ୍କୁ ଆହୁରି କନଫିଡେନ୍ସ ଦେବ, ସେମାନେ କେମିତିକି ଗୋଟେ ଭଲ ନର୍ସ କିମ୍ବା ଭଲ ଡକ୍ଟର ହେଇକି ଆଗାମୀ ଦିନରେ ଲୋକଙ୍କ ସେବାରେ ଲାଗିବେ, ସେହା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ବହୁତ ଖୁସିର କଥା, ଗୋଟେ ଜାତୀୟ ସ୍ତରର ଗୋଟେ କନଫରେନ୍ସ, that two ଆମର ନର୍ସିଂ ଏଜୁକେସନ୍ ଉପରେ, ନର୍ସିଂ ସାଇନ୍ସ ଉପରେ ଆଜି ଏଠି ଅର୍ଗାନାଇଜ ହେଇଛି। ସେଥିପାଇଁ ଆମର ବିକାଶର ଯେତେ ବି ଅଛନ୍ତି ହେଡ୍ସ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ବାକି ଭାରତର ସବୁ କୋଣରୁ ଏଇଠି ଛତିଶଗଡ଼ ହେଲା, କେରଳ ହେଲା, ଆଉ ଏମ୍ସରୁ, ବିଶେଷ କରି ଏମ୍ସର ଯେଉଁ ଏକ୍ସପର୍ଟସ୍ ଅଛନ୍ତି ନର୍ସିଂ ଏଜୁକେସନରେ, ସେମାନେ ଆଜି ଏଇଠି ଆସିଛନ୍ତି। ଖାଲି ଟକ୍ ଏଇଠି ଦିଆଯାଉନି, ପ୍ରାକ୍ଟିସ୍ ମଧ୍ୟ ସେମାନେ କରୁଛନ୍ତି। ଯେମିତି ଛୋଟ ଛୁଆଟେ ଜନ୍ମ ହେଲା ପରେ ଯେତେବେଳେ ଅଣନିଶ୍ୱାସୀ ହେଇଯାଏ, ସେତେବେଳେ ଆମେ କେମିତି କ'ଣ ସବୁ କରିବା, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର୍ସ ଅଛି। ସେ ABC ଯେଉଁ କହୁଛନ୍ତି, ଏୟାରୱେ, ବ୍ରିଦିଂ, ସର୍କୁଲେସନ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟାକୁ ଆମେ କେମିତି ଥ୍ରୁ ପ୍ରାକ୍ଟିସ୍, କେବଳ ନଲେଜ ବା ଜ୍ଞାନ ଦ୍ୱାରା ଆମେ ଇଏ ଜାଣିବା ନାହିଁ, କିନ୍ତୁ ଆମର ଯେଉଁ ପ୍ରାକ୍ଟିସ୍ ଦ୍ୱାରା କେମିତି ଗୋଟେ ଛୋଟ ଛୁଆର ଜୀବନଟାକୁ ବଞ୍ଚେଇବା। ଆମେ ଜାଣିଥିବା, ଏ ଯେଉଁ ଗୋଲ୍ଡେନ୍ ଆୱାର କୁହାହେଉଛି, ଛୋଟ ଛୁଆଟେ ଯେତେବେଳେ କାନ୍ଦେ, ସେତେବେଳେ ମାଆର ମୁଖରେ ହସ ବାହାରେ। ଏ ଯେଉଁ ଫାଷ୍ଟ କ୍ରାଏ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଛୁଆଟା କାନ୍ଦେନି, ସେତେବେଳେ ମାନେ ଆମେ ଜାଣିବା କଥା ଯେ ଛୁଆଟା ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ଅଛି। ସେଇ ସଙ୍କଟାପନ୍ନ ଅବସ୍ଥାରେ ଆମେ ସବୁ କ'ଣ କରିବା କଥା, ଯେ ବେଗ୍ ଆଣ୍ଡ ମାସ୍କ ଅଛି, ବିଭିନ୍ନ ପ୍ରକାର ଆମର ପ୍ରୋସିଜିଅର୍ସ ଗୁଡ଼ାକ ଅଛି, କେଉଁ ପୋଜିସନ୍ ରଖିବା, କେମିତି ତାକୁ ଯେଉଁ CPR ଅଛି ସେଇଟାକୁ ଆମେ ମେଣ୍ଟେନ୍ କରିବା। ତ ଏଇ ଯେଉଁ ପ୍ରୋସିଜିଅର ଗୁଡ଼ାକ, ବିଶେଷ କରି ନର୍ସିଂ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଆମେ ଜାଣିଥିବା ଡାକ୍ତର ତ ପେସେଣ୍ଟ ଦେଖିଦିଅନ୍ତି, ଆଡ଼ଭାଇଜ୍ କରିଦିଅନ୍ତି, କିନ୍ତୁ ସବୁ କାମ 90% କାମ ନର୍ସିଂ ସିଷ୍ଟର ମାନଙ୍କର ବା ନର୍ସିଂ ଅଫିସର୍ସ ମାନଙ୍କର। ତ ସେମାନେ କେମିତି ନିଜର ନଲେଜକୁ ଅପଗ୍ରେଡ଼ କରିବେ, ନିଜର ସ୍କିଲ୍ ବା କେପାସିଟି ବିଲ୍ଡିଂକୁ ଇମ୍ପ୍ରୁଭ୍ କରିପାରିବେ, ସେଥିପାଇଁ ଏଇ ଦିଗରେ ଏଇ ଯେଉଁ କନଫରେନ୍ସଟା ଗୋଟେ ବହୁତ ବଡ଼ ଅବଦାନ ରହିବ। ଆଉ ବିଶେଷ କରି କଳାହାଣ୍ଡି ପରି ଏକ ସୁଦୂର ପ୍ରସାର ମାନେ ବଡ଼ ଆମର ଜନଜାତ ବା ଆଦିବାସୀ କ୍ଷେତ୍ରରେ ଏଇସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜାତୀୟ ସ୍ତରରେ, ସେଥିପାଇଁ ମୁଁ ପୁଣି ଥରେ ଆମର ଯେଉଁ ବିକାଶ ଇନଷ୍ଟିଚ୍ୟୁଟ୍ ଅଛି, ସେମାନଙ୍କର ହେଡ୍ସ ମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ।
ନମସ୍କାର, ମୁଁ ବିକାଶ ନର୍ସିଂ କଲେଜର ଫାଇନାଲ ଇୟର ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ଲିନୁ ମହାନ୍ତି। ତ ଆମ କଲେଜରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର କନଫରେନ୍ସ ଅର୍ଗାନାଇଜ୍ କରାଯାଇଛି। ସେଥିଲାଗି ଆମେ ସବୁ ନର୍ସିଂ ଷ୍ଟୁଡେଣ୍ଟ ମାନେ କିନି ବହୁତ ବୋଲେ ବହୁତ ଗ୍ରେଟଫୁଲ୍ ଅଛୁ ଯେ ନ୍ୟାସନାଲ୍ ଲେଭେଲ କନଫରେନ୍ସ ଆମର କଲେଜରେ କିନି କଣ୍ଡକ୍ଟ କରାଗଲା, ଯାହାଫଳରେ କି ଆମେ ଏମ୍ସ ରାୟପୁର, ଏମ୍ସ ଭୁବନେଶ୍ୱରର ଫ୍ୟାକଲ୍ଟି ମାନଙ୍କ ଥ୍ରୁରୁ ନେଇ ସେଇଟା ଆମେ ବୋଲେ ଆମେ ଅପଡେଟେଡ଼ ରହିମୁ ଆମ ନର୍ସିଂ କ୍ୟାରିୟରକି ନେଇକିନା। ତ ଇ ଆମର ଦୁଇ ତିନିଟା ସେସନ୍ ରହିଛେ। ତ ଏବେ ଗୋଟେ ସେସନ୍ ସରିଛେ, ନ୍ୟୁନାଟାଲ ରିସସିଟେସନ୍। ତ ଏଇଟାନୁ ଆମକୁ ଏଇଟା ଫାଇଦା ହେବା ଯେ ଆମେ ଆମର ଯେନ୍ ନର୍ସିଂ ଆମେ ଯେନ୍ ପ୍ରଫେସନ୍ ଚୁଜ୍ କରିଛୁ, ତ ତାର୍ ଲାଗି ଆମେ ପେସେଣ୍ଟକେ କେୟାର ଦମୁ ବେଡ୍ ସାଇଡ଼୍ରେ ଯାଇକିନା, ତ ସେତା ଲାଗି ଆମେ କେତେ ଅପଡେଟେଡ଼ ରହିମୁ। ତ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଚେଞ୍ଜ ହଉଛେ, ତ କେୟାରରେ ବି ବହୁତ ସାରା ଜିନିଷ ଚେଞ୍ଜ ହେଲାନା, ତ ତାର୍ ଲାଗି ଆମକେ ଅପଡେଟେଡ଼ ରହିବାଟା ବହୁତ ଜରୁରୀ। ଆମେ ପେସେଣ୍ଟକେ ସେ ଲେଭେଲର ଆମେ କେୟାର ଦେଇପାରମୁ। ତ ଆସିକିନା ଆମେ ଏନେ ଜଏନ୍ କଲୁ ଆମ ନ୍ୟାସନାଲ୍ ଲେଭେଲର କନଫରେନ୍ସକେ। ଆମେ ବେଶୀ ଗ୍ରେଟଫୁଲ୍ ଅଛୁ। ବହୁତ ସାରା ଜିନିଷ ଆମେ ଶିଖିକିନା ଯିମୁ ଆଉ ଆମକୁ ବହୁତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକିନା ଆମକୁ ସବୁ ଏନେ ଶିଖାଯାଉଛି। ଆମେ ବହୁତ ଅପଡେଟେଡ଼ ହେମୁ ଆଉ ଆମେ ବହୁତ ଭଲସେ ପେସେଣ୍ଟ କେୟାର ଦେଇପାରମୁ।